ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC RHT main exam and junior teacher exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ ଆପଣଙ୍କ ପାଇଁ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନିକମା ଲୋକର ବୃଥା ଆସ୍ଫାଳନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ନିକମା ଲୋକର ବୃଥା ଆସ୍ଫାଳନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା, ଧାନ ପେଟରୁ ବାଳୁଙ୍ଗା ଜାତ, ଯତ୍ନ କଲେ ରତ୍ନ ମିଳେ, ଅଳସୁଆର ବାରବାଟୀ ଚାଷ। ତ ନିକମା ଲୋକର ବୃଥା ଆସ୍ଫାଳନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀ ହେଉଛି ଅଳସୁଆର ବାରବାଟୀ ଚାଷ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅଳସୁଆର ବାରବାଟୀ ଚାଷ। କୋଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି ଆପଣଙ୍କ ପାଇଁ, ନିମ୍ନସ୍ଥ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥ ପାଇଁ ବ୍ୟବହୃତ ହୋଇଥାଏ? ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ତ ଚାରିଟା ଅପସନ୍ ରହିଛି, ଆଲୋ ସଖୀ ଆପଣା ମହତ ଆପେ ରଖି, କେଉଁ ଗାଈର ଗୋବର, ଜାନ୍ ଯାଉ ମାନ ଥାଉ, ଖଣ୍ଡା ଧାରରେ ଚାଲିବା। ତ ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଜାନ୍ ଯାଉ ମାନ ଥାଉ, ଜାନ୍ ଯାଉ ମାନ ଥାଉ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ଚାରିଟା ଅପସନ୍ ରହିଛି, ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟା ନୁହେଁ? ତ ଦେଖନ୍ତୁ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ ଜଗତକୁ କୁହାଯାଏ ବ୍ରହ୍ମାଣ୍ଡ ବୋଲି କୁହାଯାଏ, ଜଗତକୁ ବ୍ରହ୍ମାଣ୍ଡ ବୋଲି କୁହାଯାଏ, ବିଶ୍ୱକୁ ମଧ୍ୟ ବ୍ରହ୍ମାଣ୍ଡ କୁହାଯାଏ, ଆଉ ଭୁବନ ମଧ୍ୟ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ଅଟେ। ଏ ତିନିଟା ଯାକ ବ୍ରହ୍ମାଣ୍ଡର ପ୍ରତିଶବ୍ଦ, ବିଶ୍ୱ, ଭୁବନ, ଜଗତ। କିନ୍ତୁ ପ୍ରତୋଷ, ପ୍ରତ୍ୟୁଷ ଆପଣ ଜାଣିଛନ୍ତି, ପ୍ରତ୍ୟୁଷର ପ୍ରତିଶବ୍ଦ ହେଉଛି, ପ୍ରତ୍ୟୁଷର ବିପରୀତ ହେଉଛି ପ୍ରଦୋଷ, ଆପଣ ଜାଣିଛନ୍ତି। ତ ଆମର ସକାଳ ସନ୍ଧ୍ୟା କହୁନାହାନ୍ତି, ସକାଳ ସନ୍ଧ୍ୟା। ତ ପ୍ରତ୍ୟୁଷର ବିପରୀତ ହେଉଛି ପ୍ରଦୋଷ। ପ୍ରଦୋଷ ଆମର କ'ଣ ନା ସନ୍ଧ୍ୟାକୁ ବୁଝାଉଛି ତା ପ୍ରତିଶବ୍ଦ। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ପ୍ରଦୋଷ। ପ୍ରଦୋଷଟା ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ, ବାକି ତିନିଟା ଯାକ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ଅଟେ। କେଉଁଟା ନୁହେଁ ପଚାରିଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ପ୍ରଦୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କ୍ଷଣକୁ କ୍ଷଣ ଏଇଟା କେଉଁ ବିଭକ୍ତି ସେ ପଚାରିଛି। ତ ଆପଣ ଜାଣିଛି କୁ କୁ ମାନଙ୍କୁ ଲାଗିଛି, ତ ଆପଣଙ୍କର ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟା ହେବ। ତ ଏଇଟା ଆମର କ'ଣ ହେବ? ଆପଣଙ୍କର ଚତୁର୍ଥୀ ଦେଇଛି, ପଞ୍ଚମୀ ତ କିଏ ମାରିବେନି, କାହିଁକିନା ରୁ ଠାରୁ ମାନଙ୍କ ଠାରୁ ନାହିଁ। ଷଷ୍ଠୀ ରଙ୍କର ମାନଙ୍କର ଏଇଠି ନାହିଁ, ତ ସମସ୍ତେ ଜାଣିଛନ୍ତି। କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ, ଦୁଇଟା ଯାକ ଅପସନ୍ ଅଛି, ତ ଆପଣଙ୍କୁ ଟିକେ କନଫ୍ୟୁଜ୍ କରୁଛି ଏଇଠି। ତ ଏଇଟା ଆମର କ୍ଷଣକୁ କ୍ଷଣ, ବାରମ୍ବାର, ଦିନକୁ ଦିନ, ଏଗୁଡ଼ାକ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଏଇଟା କ'ଣ ହେବ ନା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ମେ ବି ଆପଣଙ୍କୁ ପଚାରିପାରେ, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି କେଉଁ ଅର୍ଥରେ? ଏମିତି ବି କୋଶ୍ଚିନ୍ ପଚାରୁଛି। ଏଇଟା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଈ ଗାଧୁଆ, ଏଇଟା କେଉଁ ସମାସ ସେ ପଚାରିଛି। ତତ୍ପୁରୁଷ, କର୍ମଧାରୟ, ନିତ୍ୟ ନା ଦିଗୁ? ତ ଦେଖନ୍ତୁ, ନଈ ଗାଧୁଆ, ନଈରେ ଗାଧୁଆ, ନଈରେ ଗାଧୁଆ, ନଈ ଗାଧୁଆ, ଏଇଟା ଆପଣଙ୍କର କ'ଣ ହେବ? ଏଇଟା ସପ୍ତମୀ ତତ୍ପୁରୁଷ ହେବ, ସପ୍ତମୀ ତତ୍ପୁରୁଷ ସମାସ ହେବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପୋକଶୁଙ୍ଗା କେଉଁ ସମାସ ଅଟେ? ପୋକଶୁଙ୍ଗା କେଉଁ ସମାସ ଅଟେ? ତ ଏଇଟା ଆପଣଙ୍କର ଦ୍ୱିଗୁ ହେବ ନା ତତ୍ପୁରୁଷ ନା ନିତ୍ୟ ନା କର୍ମଧାରୟ? ତ ପୋକଶୁଙ୍ଗା ଏଇଟା ଆପଣଙ୍କର ନିତ୍ୟ ସମାସ ଅଟେ, କାହିଁକି ନା ଏଇଟା ପୋକଶୁଙ୍ଗା ମାନେ ଗୋଟେ ତୃଣର ନାମ। ତ ପୋକ ଏଇଟା କ'ଣ ନା ଏହାର ନିତ୍ୟ ସମାସରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ।
ଯେଉଁ ସମାସରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, ତାକୁ କୁହାଯାଏ ନିତ୍ୟ ସମାସ। ପୋକଶୁଙ୍ଗା ହେଉଛି ନିତ୍ୟ ସମାସ। ପୋକଶୁଙ୍ଗା ହେଇଗଲା ଆପଣମାନଙ୍କର ଛାର ପୋକ, ଚାନ୍ଦବାଲି, ଚାନ୍ଦବାଲି, ଛାର ପୋକ, କାଠ ଯୋଡ଼ି, କୁଆଖାଇ, ଏସବୁ ଗୋଟେ ଗୋଟେ ନାମବାଚକ ଶବ୍ଦ। ଆଉ ଏଗୁଡ଼ାକର ବ୍ୟାସ ବାକ୍ୟ ଆମେ କରିପାରିବା ନାହିଁ। ତ ଏଗୁଡ଼ାକ କୁହାଯାଏ ଆପଣମାନଙ୍କର କ'ଣ ନା ନିତ୍ୟ ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ନା ଏକଜିଦିଆ ହେବା। ହୁଙ୍କା ପିଠା ଏହାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ କୁହାଯାଏ ହୁଙ୍କା ପିଠା ବୋଲି କୁହାଯାଏ। ହୁଙ୍କା ପିଠା ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶୁଦ୍ଧ ବାକ୍ୟଟି ବାଛ। କେଉଁଟା ଶୁଦ୍ଧ ବାକ୍ୟ ସେ ପଚାରିଛି। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। କେଉଁଟା ଶୁଦ୍ଧ ବାକ୍ୟ ସେ ପଚାରିଛି। ତ ଆପଣଙ୍କର ନିରୋଗୀ କେବେ ହେବନି, ନିରୋଗ ହେବ, ନିର୍ଦ୍ଧନୀ ବି ହେବନି, ନିର୍ଦ୍ଧନ ହେବ। ତ ଏଇଟା ଭୁଲ ଅଛି। ଏଇଠି ନିର୍ଦ୍ଧନ ଦେଇଛି, ଏଇଟା ବି ଭୁଲ ଅଛି। ଏଇଟା ଆପଣଙ୍କର ଏଇଠି ନିରୋଗୀ ଦେଇଛି, ଏଇଟା ବି ଭୁଲ ଅଛି। ତ ତିନିଟା ଯାକ ଭୁଲ ହେଲା। କେଉଁଟା correct answer? Option number C ହେବ କରେକ୍ଟ ଆନ୍ସର୍। ନିର୍ଦ୍ଧନୀ କେବେ ହେବନି, ନିର୍ଦ୍ଧନ ହେବ ଆଉ ନିରୋଗ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସେ ନିର୍ଦ୍ଧନ ହେଲେ ବି ନିରୋଗୀ, ସରି, ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ନିରୋଗୀ କରିବେନି କି ନିର୍ଦ୍ଧନୀ ମଧ୍ୟ କରିବେ ନାହିଁ। ନିର୍ଦ୍ଧନ ହେବ ଆଉ ନିରୋଗ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦୃଢ଼ ପ୍ରତିଜ୍ଞ ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। ଦୃଢ଼ ପ୍ରତିଜ୍ଞ ଏଇଟା ଏହାର ବିଗ୍ରହ ବାକ୍ୟ କ'ଣ ହେବ ସେ ପଚାରିଛି। ଦୃଢ଼ ଅଟେ ପ୍ରତିଜ୍ଞା, ନା ପ୍ରତିଜ୍ଞାରେ ଦୃଢ଼, ନା ଦୃଢ଼ତାର ସହ ପ୍ରତିଜ୍ଞା, ନା ଦୃଢ଼ ପ୍ରତିଜ୍ଞା ଯାହାର। ତ କେଉଁଟା ତାର ବିଗ୍ରହ ବାକ୍ୟ ହେବ? ଦୃଢ଼ ପ୍ରତିଜ୍ଞ ଏହାର ଯଦି ଆମେ ବିଗ୍ରହ ବାକ୍ୟ କରିବା, ତାହେଲେ ଦୃଢ଼ ପ୍ରତିଜ୍ଞା ଯାହାର ସେ ଦୃଢ଼ ପ୍ରତିଜ୍ଞ। ଦୃଢ଼ ପ୍ରତିଜ୍ଞା ଯାହାର ସେ ଦୃଢ଼ ପ୍ରତିଜ୍ଞ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିବ ଦୃଢ଼ ପ୍ରତିଜ୍ଞ କେଉଁ ସମାସ ଚିହ୍ନ, କେଉଁ ସମାସ ଚିହ୍ନ, ତ ଆପଣ ଜାଣିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ଯାହାର ଲାଗିଛି ମାନେ ସେଇଟା ଆପଣମାନଙ୍କର ବହୁବ୍ରୀହି ସମାସ। କ'ଣ ହେବ ନା ଏଇଟା ଆପଣମାନଙ୍କର ବହୁବ୍ରୀହି ସମାସ। ତ ଏଇଟା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଦୃଢ଼ ପ୍ରତିଜ୍ଞା ଯାହାର ସେ ଦୃଢ଼ ପ୍ରତିଜ୍ଞ। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଏଇଟା ଆମର ବହୁବ୍ରୀହି ସମାସରେ ଯାଉଛି। ଏକ୍ଜାମରେ ମେ ବି ପଚାରିପାରେ ଦୃଢ଼ ପ୍ରତିଜ୍ଞ କେଉଁ ସମାସ, ତ ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଆପଣ ଅପସନ୍କୁ ଏଲିମିନେଟ୍ କରିକି ମଧ୍ୟ ଆରାମସେ ଆନ୍ସର୍ ଦେଇପାରିବେ। ତ ମଗଧଟା ଆମର ଯେଉଁ ରେଖା ଲାଗିଛି ମଗଧ, ଏଇଟା କେଉଁ କାରକ ସେ ପଚାରିଛି। କରଣ କାରକ ନା ଅଧିକରଣ ନା କର୍ମ ନା ଅପାଦାନ? ତ ଦେଖନ୍ତୁ, ମଗଧ ଆପଣମାନଙ୍କର ଏଇଟା ତ କୌଣସି କରଣ ନୁହଁ। କରଣ ମାନେ ଯାହାଦ୍ୱାରା କିଛି କର୍ତ୍ତା ଯାହାଦ୍ୱାରା କିଛି କାମ କରେ ତାକୁ କୁହାଯାଏ କରଣ କାରକ। ଏଇଟା ତ ଆପଣ ହେବନି। ଅଧିକରଣ ସ୍ଥାନ କିମ୍ବା ସମୟକୁ ବୁଝାଉଛି, ଏଇଟା ବି ନୁହଁ। ଅଧିକରଣ ଆମ ରେ ଲାଗିବ, ରେ ଲାଗିବ, ଏଇଠି ଲାଗିନି। ତାପରେ ଆପଣ ଅପାଦାନ କାରକ ରୁ ଠାରୁ ମାନଙ୍କ ଠାରୁ ଲାଗିବ, ଏଇଟା ବି ନୁହଁ। ତ ଆପଣ ବିନ୍ଦାସ ଜାଣିପାରିଲେ ଯେ ଏଇଟା ଆପଣଙ୍କର କର୍ମକାରକ। ଖାରବେଳ ହେଉଛି କର୍ତ୍ତା। ଖାରବେଳ କ'ଣ ଜୟ କରିଥିଲେ? କ'ଣ ଜୟ କରିଥିଲେ? କ'ଣ ଲାଗିଲା ମାନେ ଆମର ସେଇଟା ହେଉଛି କର୍ମକାରକ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କର୍ମକାରକ। ମଗଧ ହେଉଛି ଗୋଟେ କର୍ମକାରକ। ଯଦି ଖାରବେଳ ପଚାରିଥାନ୍ତା ତାହେଲେ ସେ ହେଇଥାନ୍ତା କର୍ତ୍ତାକାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପରସ୍ପର, ଏଇଟା କି ସମାସ ସେ ପଚାରିଛି। ପରସ୍ପର କି ସମାସ ଅଟେ? କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ବହୁବ୍ରୀହି? ତ ପରସ୍ପର, ୟାର ପରସ୍ପର ମାନେ ପର ଓ ପର ମିଶିକି ପରସ୍ପର ହେଇଛି। ଓ ଏବଂ ଦ୍ୱାରା ଯଦି ଯୋଡ଼ି ହେଇକି ଆପଣମାନଙ୍କର ସମାସ ହେଉଛି ତାହେଲେ ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ତ ପରସ୍ପରଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ପର ଓ ପର ମିଶିକି ପରସ୍ପର ହେଇଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦ୍ୱନ୍ଦ୍ୱ ସମାସ।
ନେକ୍ସଟ ରହିଛି, ତଥୈବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥାଯୁକ୍ତ ଇବ, ତଥାଯୁକ୍ତ ଇବ, ତଥାଯୁକ୍ତ ଏବ ନା ତଥାଯୁକ୍ତ ଏବ? ତ ତଥୈବ ଆମର ତଥାଯୁକ୍ତ ଏବ ତଥୈବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସନ୍ଧିରେ ଆପଣଙ୍କର ଗୋଟାଏ କ୍ୱେଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, RHT and JT ଉଭୟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆମର ସିଲାବସ୍ ସାମାନ୍ୟ କିଛି ପରିବର୍ତ୍ତନ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ମାନେ ଦୁର୍ଲଭ ଦେଇଛି, ଏଇଟା ଗୋଟେ ଏଇଟା ଦେଇଛି, ଏହାର ବହୁ ବାକ୍ୟ, ଏଇଟାକୁ ବହୁ ବାକ୍ୟରେ ପରିଣତ କରିବାକୁ ସେ କହିଛି। ଦୁର୍ଲଭ ଠିକ୍ ଅର୍ଥ କ'ଣ ହେବ? ଦୁଃଖ ସମୟରେ ଯିଏ ସାହାଯ୍ୟ କରିଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ନା ଦୁଃଖ ବେଳେ ଯାହା ସୁଖ ଦିଏ, ନା ଯାହା ମିଳିଲେ ଦୁଃଖ ହୁଏ ନାହିଁ। ତ ଦୁର୍ଲଭ ଏହାର ଠିକ୍ ଅର୍ଥ ହେଉଛି ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ନିଜ ଲୋକ କଥା ନ ଶୁଣିବା, ନିଜ ଲୋକ ଅଯୋଗ୍ୟ, ଅନ୍ୟକୁ ବିଶ୍ୱାସ ନ କରିବା, ନା ନିଜ ଲୋକଙ୍କୁ ହଇରାଣ କରିବା। ତ ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି ସେ ପଚାରିଛି। ନୌକାରେ କେଉଁ ବିଭକ୍ତି ହେବ? ତ ଦେଖନ୍ତୁ, ଆପଣ ଜାଣିଛନ୍ତି ରେ, ଠାରେ, ମାନଙ୍କ ଠାରେ ଯଦି ଲାଗିଛି ଆପଣମାନଙ୍କର ତୃତୀୟା ହେବ କିମ୍ବା ସପ୍ତମୀ ହେବ। ତୃତୀୟା କିମ୍ବା ସପ୍ତମୀ ହେବ। ପ୍ରଥମ ତ କିଏ ମାରିବେନି, ଦ୍ୱିତୀୟ ବି ମାରିବେନି, ତୃତୀୟା ସପ୍ତମୀ ଏ ଦୁଇଟା ଦେଇଛି, ସେଥିପାଇଁ ପିଲା ଟିକେ କନଫ୍ୟୁଜ୍ ହେବେ। ତ ଏଠି ଆପଣଙ୍କର ନୌକାରେ ମାନେ ଗୋଟେ ଜିନିଷ ସାହାଯ୍ୟରେ ଗୋଟିଏ ତାର କାର୍ଯ୍ୟଟା ସାଧିତ ହେଲା, ସେଇ ଜାଗାରେ ଆମର କରଣ କାରକ ହେଉଛି। ରାମ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲରେ, ସାଇକେଲ ଦ୍ୱାରା ତାର କାମଟା ହେଲା। ତ ଯାହାଦ୍ୱାରା କ୍ରିୟାଟା ସାଧିତ ହେଉଛି ସେଇଟାକୁ କୁହାଯାଏ ଆପଣମାନଙ୍କର କରଣ କାରକ ଆଉ ତୃତୀୟ ବିଭକ୍ତି। କରଣ କାରକର ତୃତୀୟ ବିଭକ୍ତି ହେଉଛି, ତ ଏଇଠି ଆପଣଙ୍କର ତୃତୀୟ ବିଭକ୍ତି ହେବ, ଏଇଠି ସପ୍ତମୀ ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ ହେଲେ ବୈଷ୍ଣବ ହେବ? ତ ଏଇଠି ଏବ ଦେଇଛି, ଅବ ଦେଇଛି, ଅ ଦେଇଛି ନା ବ, କ'ଣ ଲାଗିବ? ତ ଆପଣମାନଙ୍କର ବିଷ୍ଣୁ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ଏଇଠି ଅ ପ୍ରତ୍ୟୟ ଯୋଗ ହେଲେ ଆପଣମାନଙ୍କର ବୈଷ୍ଣବ ହେବ। ତ ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଲାଗୁ ହେବ ନା ଅ ଲାଗିବ। ତ ଏଇଟା ଏକ୍ଜାମ୍ ମେ ବି ପଚାରିପାରେ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଏଇଟା କେଉଁ ଅର୍ଥରେ ଅପ୍ରତ୍ୟୟ ଲାଗିଛି? ଏମିତି ବି କୋଶ୍ଚିନ୍ ଆପଣଙ୍କର ଆସିଛି, ଆପଣ ଜାଣିଛନ୍ତି ଆମର RHT ଏକ୍ଜାମ୍ରେ ଆସିଥିଲା ପୂର୍ବରୁ। ତ ବିଷ୍ଣୁଯୁକ୍ତ ବୈଷ୍ଣବ ଅପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? ତ ଅପ୍ରତ୍ୟୟଟା ଆପଣମାନଙ୍କର ଭକ୍ତ ଅର୍ଥରେ, ଭକ୍ତ ବା ଉପାସକ ଅର୍ଥରେ ଲାଗିଛି। ଉପାସକ ମଧ୍ୟ ଅପସନ୍ ଦେଇଥିବ, ଆପଣ କନଫ୍ୟୁଜ୍ ହେବେ, ସାର୍ କହିଲେ ଭକ୍ତ, ତ ଉପାସକ କେମିତି ହେଲା? ତ ଭକ୍ତ କିମ୍ବା ଉପାସକ ଅର୍ଥରେ ଅପ୍ରତ୍ୟୟ ଏଇଠି ଲାଗିଛି। ତ ଆପଣମାନଙ୍କର ଏଇଠି ଅପ୍ରତ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁସ୍ତକର ରଚୟିତା ହେଉଛନ୍ତି କିଏ? ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଐତିହାସିକର ଠିକ୍ ଅର୍ଥଟି ଚୟନ କର। ଇତିହାସ ଯାହାର ପ୍ରିୟ ବିଷୟ, ଇତିହାସରେ ସ୍ନାତକ କରିଅଛନ୍ତି ଯେ, ଇତିହାସ ପଢ଼ାନ୍ତି ଯେ, ଇତିହାସ ଜାଣନ୍ତି ଯେ। ତ କ'ଣ ହେବ ଐତିହାସିକର ଠିକ୍ ଅର୍ଥଟି? ମାନେ ଐତିହାସିକ ଏଇଟା ଗୋଟେ ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ତ ଇତିହାସ ଜାଣନ୍ତି ଯେ ତାକୁ କୁହାଯାଏ ଐତିହାସିକ। ଯେ ଇତିହାସ ଜାଣନ୍ତି ଯେ ତାକୁ କୁହାଯାଏ ଐତିହାସିକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। ତ କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି, ତ କାଳିଦାସ ଏଇଟା ଆମର କେଉଁ ବିଶେଷ୍ୟ ହେବ ସେ ପଚାରିଛି। ଜାତିବାଚକ ନା ନାମବାଚକ ନା ବସ୍ତୁବାଚକ ନା ଗୁଣବାଚକ?
ଏଇଟା ଆରାମସେ କରିହେବ। ତ କାଳିଦାସ କ'ଣ ହେବ ନା ନାମବାଚକ ବିଶେଷ୍ୟ, ଗୋଟେ ନାମକୁ ବୁଝାଉଛି। ଯଦି ଆମକୁ କହିନଥା କାଳିଦାସ ଓଡ଼ିଶାର ଫକୀର ମୋହନ ଅଟନ୍ତି, ତ ଏଇଠି ଆମର କମ୍ପେୟାର କରାଯାଉଛି, ଦୁଇଟା ନାଁ ଦେଇଛି ଆଉ ଦୁଇଟା ଭିତରେ କମ୍ପେୟାର କରାଯାଉଛି। ଏଇ ଜାଗାରେ ଯଦି ଆପଣଙ୍କୁ ଫକୀର ମୋହନ ଦେଇଥାନ୍ତା, ତ ଫକୀର ମୋହନ ତଳେ ଅଣ୍ଡରଲାଇନ୍ ରହିଛି, ତାହେଲେ ଏଇଟା ଆପଣଙ୍କର ଜାତିବାଚକରେ ଯାଇଥାନ୍ତା। ବା ଫକୀର ମୋହନଙ୍କୁ ଓଡ଼ିଶାର କାଳିଦାସ ବୋଲି କୁହାଯାଏ। ଫକୀର ମୋହନଙ୍କୁ ଓଡ଼ିଶାର କାଳିଦାସ ବୋଲି କୁହାଯାଏ। ତ କାଳିଦାସ ତଳେ ଅଣ୍ଡରଲାଇନ୍ ଥିବ, ତାହେଲେ କ'ଣ ହେବ ସେଇଟା ନା କାଳିଦାସଟା ଆପଣମାନଙ୍କର ହେବ ଜାତିବାଚକ। କାହିଁକିନା କାଳିଦାସ ସହିତ ଫକୀର ମୋହନକୁ ଆମେ କମ୍ପେୟାର କରିପାରିବା, ଆମେ ଉପେନ୍ଦ୍ର ଭଞ୍ଜଙ୍କୁ କମ୍ପେୟାର କରିପାରିବା, ଆମେ ବହୁତ କବିଙ୍କ ସହିତ କମ୍ପେୟାର କରିପାରିବା। ତ ଏଇ ଜାଗାରେ ଆପଣମାନଙ୍କର କ'ଣ ହେବ ନା କାଳିଦାସଟା ଆପଣମାନଙ୍କର ଜାତିବାଚକ ହେବ। ଆଉ ଯଦି ଫକୀର ମୋହନ ପଚାରିବ, ଏଇଟା ଆପଣମାନଙ୍କର କ'ଣ ହେବ ନା ଏଇଟା ଆପଣଙ୍କର ନାମବାଚକ ହେବ। ତ ଏଇଠି କେବଳ କାଳିଦାସ ସେ ଦେଇଛି, ତ ଏଇଟା ଆମର ନାମବାଚକ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? ମାନେ ଏଇ ଯେଉଁ ଚାରିଟା ଦେଇଛି, ଏଇ ଚାରିଟା ମଧ୍ୟରୁ କେଉଁଟା ସାରଳା ଦାସ ଲେଖିଛନ୍ତି, କେଉଁ ପୁସ୍ତକ ଲେଖିଛନ୍ତି? କେଶବ କୋଇଲି, ଚଣ୍ଡୀ ପୁରାଣ, ରାମ ବିବାହ, ଗୀତ ଗୋବିନ୍ଦ। ତ ସାରଳା ଦାସ ଲେଖିଛନ୍ତି କ'ଣ ନା ଚଣ୍ଡୀ ପୁରାଣ ଲେଖିଛନ୍ତି। ଚଣ୍ଡୀ ପୁରାଣ ପୁସ୍ତକ ଲେଖିଛନ୍ତି ସାରଳା ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଆପଣ ଲେଖା ଓ ଲେଖକ ଉପରେ RHT ଏକ୍ଜାମ୍ରେ 3ରୁ 4 ମାର୍କ ନିହାତି ଭାବେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ JT ଏକ୍ଜାମ୍ର ସିଲାବସ୍ରେ ମଧ୍ୟ ଆମର ଲେଖା ଓ ଲେଖକ ରହିଛି। ତ ଆପଣଙ୍କର ଲେଖା ଓ ଲେଖକରୁ ଗୋଟାଏ କୋଶ୍ଚିନ୍ OTETରେ ଆସୁଥିଲା, JTରେ କେତେ ମାର୍କ ଆସୁଛି ସେଇଟା ତ କହିପାରିବେନି, ଲେକିନ୍ ଗୋଟାଏ କୋଶ୍ଚିନ୍ ତ ନିହାତି JTରେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣମାନଙ୍କର ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଆପଣ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କବିମାନଙ୍କର ଦେଖିନେବେ। ଏଇଠି ଚଣ୍ଡୀ ପୁରାଣ ଆମର କରେକ୍ଟ ଆନ୍ସର୍ ହେଇଗଲା, option number B. Next question ଦେଖିବା। ନେକ୍ସଟ ରହିଛି, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହାଯାଏ ଯୌଗିକ ବାକ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଏଇଟା ଆମର କେଉଁ ଅଳଙ୍କାର ଲାଗିଛି? କେଉଁ ଅଳଙ୍କାର ଲାଗିଛି? ତ ଏଇଠି ଆପଣଙ୍କର ଉପମା ନା ରୂପକ ନା ଉତ୍ପ୍ରେକ୍ଷା ନା ଅନୁପ୍ରାସ? ତ ଆପଣ ଅପସନ୍ ଦେଖିକି ମଧ୍ୟ ଆପଣ ଏଲିମିନେଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଉପମାବାଚକ ତଥା ଯଥା ଏସବୁ ତ ଲାଗିନି, ତ ଏଇଟା ଉପମା ହେବନି। ଏଇଟା ଆପଣ ରୂପକ ମଧ୍ୟ ହେବ ନାହିଁ। ଏଇଟା ଆପଣ ଅନୁପ୍ରାସ, ମାନେ ଆମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ସେଇଟା ଅନୁପ୍ରାସ, ଏଇଟା ବି ହେବନି। ଏଇଟା ଆମର ଉତ୍ପ୍ରେକ୍ଷା ହେବ, କାହିଁକିନା କିବା ଅବା କିବା ସରି କିବା ଅବା ସତେ କି ସିନା ଏସବୁ ଲାଗିଛି, ମାନେ ଏଗୁଡ଼ାକ ଉତ୍ପ୍ରେକ୍ଷା ବାଚକ ଶବ୍ଦ, ସେଥିପାଇଁ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ। କିବା ଅବା ସତେ କି ସିନା ଏସବୁ ଲାଗିଛି, ତ ବିନ୍ଦାସ ମାରିବେ ଉତ୍ପ୍ରେକ୍ଷା ଅଳଙ୍କାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆଉ ଯଥା ତଥା ଲାଗିଛି, ପ୍ରାୟ ଲାଗିଛି, ସେଇଟା ଜାଣିବେ ଉପମାବାଚକ ଅଳଙ୍କାର ବା ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୌଷ ତଦ୍ଧିତାନ୍ତ ଶବ୍ଦଟି ବ୍ୟବହୃତ ହୋଇଥିବା ଶବ୍ଦଟିକୁ ନିର୍ଦ୍ଦେଶ କର। ପୌଷ, ଏଥିରେ କେଉଁ ଶବ୍ଦଟା ଆମର ବ୍ୟବହୃତ ହେଇଛି? ତ ଏଇଠି ଆମର ପୌଷ ଚାରିଟା, ପୌଷ ନା ପୁଷ ନା ପୁଷା ନା ପୁଷ୍ୟା। ତ କ'ଣ ହେଇଛି ଆମର ଏଇଠି? ପୁଷା ଶବ୍ଦଟି ଲାଗିଛି। ପୁଷ୍ୟା ଯୁକ୍ତ ଅ ମାନେ ପୌଷ। ତ ଏଠି ପୁଷ୍ୟା, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପୁଷ୍ୟା ଶବ୍ଦଟା ଲାଗିଛି, ପୁଷ୍ୟା ଶବ୍ଦ ସହିତ ଅ ପ୍ରତ୍ୟୟ ଯୋଗ ହେଇକି ପୌଷ ହେଇଛି। ତ ପୁଷ୍ୟା ଶବ୍ଦ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି? ମୁଁ ପୂର୍ବରୁ ବି କହିଥିଲି, ଏଇଠି ସେ ଚତୁର୍ଥୀ ବିଭକ୍ତି ଦିଅଙ୍କୁ ଉଙ୍କୁ ମାନଙ୍କୁ ଚତୁର୍ଥୀ ହେଉଛି, ତ ସେ କେଉଁ ଅର୍ଥରେ ସେ ପଚାରିଛି। ତ ଯେମିତି ଦିଅଙ୍କୁ ସେମିତି ପୂଜା, ଦିଅଙ୍କୁ ଏଇଟା ଆମର ଚତୁର୍ଥୀ ବିଭକ୍ତି ହେଇଛି, ଏଇଟା କେଉଁ ଅର୍ଥରେ ସେ ପଚାରିଛି? ତ ଏଇଟା ଆମର ପ୍ରତିଷ୍ଠା ଅର୍ଥରେ ନା ଯୋଗ୍ୟ ଅର୍ଥରେ ନା ପୂଜା ଅର୍ଥରେ ନା ଭକ୍ତି ଅର୍ଥରେ? ଏଇଟା ଆପଣଙ୍କର ଯୋଗ୍ୟ ଅର୍ଥରେ, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ଏଇଠି ଆମର ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ବନ୍ୟା ଏଇଠି ରେଖା ଦେଇନି, ଆପଣମାନଙ୍କୁ ସେଟାକୁ ହାଇଲାଇଟ୍ କରିଦେଇଛି, ମାନେ ବୋଲ୍ଡ କରିକି ସେ ଦେଇଛି, ତ ଆପଣ ବୁଝିପାରୁଥିବେ। ବନ୍ୟା ବିପନ୍ନଙ୍କୁ ଏଇଟା କେଉଁ କାରକ ସେ ପଚାରିଛି। ତ ମୁଁ ପୂର୍ବରୁ କହିଛି କେଉଁ କେଉଁମାନଙ୍କୁ ଆପଣଙ୍କର ଦ୍ୱିତୀୟା ହେବ କିମ୍ବା ଆପଣଙ୍କର ଚତୁର୍ଥୀ ହେବ, ଏ ଦୁଇଟା ଆପଣମାନଙ୍କର ତ ହେବ, ଆପଣ ଜାଣିଛନ୍ତି। ତ ଏଇଠି ଆପଣମାନଙ୍କର ଅପାଦାନ ପଞ୍ଚମୀ ବିଭକ୍ତି ଏଇଟା ତ ହେବନି, ଅଧିକରଣ ସପ୍ତମୀ ବିଭକ୍ତି ଏଇଟା ବି ହେବନି, କରଣ ତୃତୀୟ ବିଭକ୍ତି ଏଇଟା ବି ହେବନି, କାହିଁକିନା ଆମର ଦ୍ୱିତୀୟ କିମ୍ବା ଚତୁର୍ଥୀ ହେବ। ତ ଆପଣଙ୍କର ଦ୍ୱିତୀୟରେ ଆପଣମାନଙ୍କର ବିପ୍ସାର୍ଥକ ହେଉଛି, ଆଉ ଦ୍ୱିତୀୟ ଆମର ଦ୍ୱିତୀୟ ହେଲେ ଆମର ନା କର୍ମକାରକ ହେବା କଥା, କିନ୍ତୁ ଏଇଠି କର୍ମ ଦେଇନି, ତ ଆମର ସମ୍ପ୍ରଦାନ କାରକ ହେଇଯିବ। ଚତୁର୍ଥୀ ବିଭକ୍ତି ଆପଣ ଜାଣିଛନ୍ତି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଉଛି, ତ ବିନ୍ଦାସ ମାରିବେ ଅପସନ୍ ନମ୍ବର ବି ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ସମ୍ପ୍ରଦାନ କାରକ କ'ଣ ହେଉଛି ନା ବନ୍ୟା ବିପନ୍ନ ଲୋକଙ୍କୁ ଅର୍ଥ ପ୍ରଦାନ କଲେ, ତ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ସେଇଠି ସମ୍ପ୍ରଦାନ କାରକ ହୁଏ। ମାନେ ଆମେ ଜଣେ ଭିକାରୀକି ଭିକ ଦେଲେ, ତ ସେଇଟାକୁ ଆମେ ଦ୍ୱିତୀୟ ତାକୁ ରିଟର୍ଣ୍ଣ ମାଗୁଛନ୍ତି କି? ମାଗୁନାହାନ୍ତି ନା। ସେଇଟା ଭିକାରୀକୁ ଆମେ ଭିକ ପ୍ରଦାନ କଲେ, ତ ସେଇଟା ଆପଣଙ୍କର ସମ୍ପ୍ରଦାନ କାରକ ହେବ, କାହିଁକିନା ଆମେ ତାଙ୍କୁ ସମ୍ପୂର୍ଣ୍ଣ ପଇସାଟା ଦାନ କରିଦେଲେ। ତ ଧରିନିଅ ଧୋବାକୁ ଲୁଗା ଇସ୍ତ୍ରୀ କରିବାକୁ ଦେଲେ, ତ ଧୋବାକୁ ଲୁଗା ଇସ୍ତ୍ରୀ କରିବାକୁ ଦେଲେ, ଏଇଟା ଆମର ସମ୍ପ୍ରଦାନ ହେବନି, କାହିଁକିନା ଧୋବା କ'ଣ ସମ୍ପୂର୍ଣ୍ଣ ନେଇଗଲା କି? ସେ ତ ଇସ୍ତ୍ରୀ କରିକି ତୁମକୁ ରିଟର୍ଣ୍ଣ କରିବ, ଯେଉଁଟା ରିଟର୍ଣ୍ଣ କରିବ ସେଇଟା ସମ୍ପ୍ରଦାନକ ନୁହେଁ। ଯେଉଁଟା ସମ୍ପୂର୍ଣ୍ଣ ପ୍ରଦାନ ଦିଆଯାଏ ତାକୁ ରିଟର୍ଣ୍ଣ ବାପସ ମାଗାଯାଏ ନାହିଁ, ସେଇଟା ହେଉଛି ଆପଣଙ୍କର ସମ୍ପ୍ରଦାନ କାରକ। ତ ବନ୍ୟାରେ ଯେଉଁମାନେ ପୀଡ଼ିତ ଥିଲେ ସେମାନଙ୍କୁ ପଇସା ଦେଲା, ଦାନ କରାଗଲା, ତ ସେମାନଙ୍କୁ ତ ରିଟର୍ଣ୍ଣ ଆମେ ମାଗିବାନି, ତ ଏଇ କ୍ଷେତ୍ରରେ ତାକୁ ସମ୍ପୂର୍ଣ୍ଣ ପ୍ରଦାନ ଦାନ କରାଗଲା, ତ ଏଇଟାକୁ କୁହାଯାଏ ସମ୍ପ୍ରଦାନ କାରକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଏମିତି ବି ଆପଣମାନେ ତାକୁ ଚୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରମେ ମଧୁ ଶେଷେ ଆସଇ ଜଗତେ ବାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ଏଇଟା କେଉଁ ଛନ୍ଦରେ ରଚିତ ସେ ପଚାରିଛି, ରସକୁଲିଆ, ବଙ୍ଗଳାଶ୍ରୀ, ଗୁଜୁରୀ ନା ଚକ୍ରକେଳି? ତ ଏଇଠି ଆପଣ ଦେଖିପାରିବେ, ଏଇଠି ଆପଣମାନଙ୍କର ଏଇଠି ପାଦ ଗୁଡ଼ାକ ଦେଖିବେ ଆଉ ପାଦର ଅକ୍ଷର ସଂଖ୍ୟା ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଏଇଠି 2, ଇଏ ଆପଣଙ୍କର 4 6, 6 6 12, 12 3 16, 12 3 15, 3 18 2 20, ଏଇଠି 20 ହେଇଛି। ଗୋଟିଏ ପାଦର ଅକ୍ଷର ସଂଖ୍ୟା ହେଲା 20। ତାପରେ ଏଇଟା ଦେଖନ୍ତୁ, ଏଇଠି 3 2 5, 2 7, 6 13, 13 6 13, ଏଇଠି ମଧ୍ୟ ଆପଣଙ୍କର 20 ହେଉଛି। 3 2 5, 2 7, 3 10, 3 13, 3 16, 3 19 20। ତ ଏଇଠି ଆମର 20 ସଂଖ୍ୟା ହେଉଛି। ତ ଏଇଠି ଆପଣମାନଙ୍କର ମଧ୍ୟ କ'ଣ ହେବ ନା ଏଇଠି ଆପଣଙ୍କର କ'ଣ ହେବ? ବଙ୍ଗଳାଶ୍ରୀ ହେବ। କାହିଁକିନା ଯଦି ଆମର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20, ଆଉ ଦୁଇ ପାଦରେ ଯଦି ଏକ ପାଦ, ଦୁଇ ପାଦରେ ଯଦି ଏକ ପଦ ହେଉଛି, ଦୁଇଟି ପାଦରେ ଏକ ପଦ ହେଉଛି, ସେଇଟା ଆପଣଙ୍କର କ'ଣ ହେବ? ସେଇଟା ଆମର ବଙ୍ଗଳାଶ୍ରୀ ହେବ, ବଙ୍ଗଳାଶ୍ରୀ ଆପଣଙ୍କର ହେବ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠି ଆସୁଛ କି, ଏହି ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ସୂଚାଅ? ଏଠିକି ଆସୁଛ କି, ଏଠିକି ଆସୁଛ କି, ତ ଏଇଠି ଆପଣ କ'ଣ ହେବ? ଏଇଠି ଆପଣ ଆରାମସେ ଜାଣିପାରିବେ। ଏଇଠି ଆପଣ କି ରହିଛି ଆଉ ପ୍ରଶ୍ନବାଚକ ଚିହ୍ନ ରହିଛି, ତ ବିନ୍ଦାସ ମାରିବେ, ଏଇଟା ପ୍ରଶ୍ନସୂଚକ ଅବ୍ୟୟ, ପ୍ରଶ୍ନସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? ତ ପ୍ରାୟଶ୍ଚିତ କାହାର ଲେଖା ସେ ପଚାରିଛି। ଆରାମସେ କହିପାରିବେ, ଜାଣିପାରିବେ ଆପଣମାନେ। ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି। ପ୍ରାୟଶ୍ଚିତ ହେଉଛି ଫକୀର ମୋହନ ସେନାପତିଙ୍କର ଗୋଟିଏ ଉପନ୍ୟାସ। ଫକୀର ମୋହନ ସେନାପତି ଚାରୋଟି ଇମ୍ପୋର୍ଟାଣ୍ଟ ଉପନ୍ୟାସ ଲେଖିଛନ୍ତି: ପ୍ରାୟଶ୍ଚିତ, ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଏଇ ଚାରିଟା ଉପନ୍ୟାସ ଲେଖିଛନ୍ତି। ଆଉ ଏ ଚାରିଟା ଉପନ୍ୟାସ ଉପରେ ଆପଣମାନଙ୍କର RHT ଏକ୍ଜାମରେ ପୂର୍ବରୁ ମଧ୍ୟ ଆସିଛି, ତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପରାଣ ଢିଙ୍କି ଗିଳି, ଏଇ ରୂଢ଼ିର ଅର୍ଥ କ'ଣ? ବାପରାଣ ଢିଙ୍କି ଗିଳି। ତ ଏଇଠି ବାପ ରାଣ, ଆମେ ଯଦି କୌଣସି ଲୋକକୁ ରାଣ ପକାଇବା ମାନେ ସେଇଟା ବାଧ୍ୟ, ସେ କହିବାକୁ ବାଧ୍ୟ। ତ ଏଇଟା ଆମର କ'ଣ ହେବ ନା ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ଶ୍ରେଷ୍ଠ ସାହିତ୍ୟ କୃତି? ତ ତ ଫକୀରମୋହନ ସେନାପତିଙ୍କର ଆପଣ ମୁଁ କହିଛି ପୂର୍ବରୁ, ଆପଣ କ'ଣ ହେବ ନା ଆପଣ ଲଛମା ହେଇଯିବ କରେକ୍ଟ ଆନ୍ସର୍। ଆଉ ତପସ୍ୱିନୀ ଲେଖିଛନ୍ତି କିଏ? ଗଙ୍ଗାଧର ମେହର ଲେଖିଛନ୍ତି, ଗଙ୍ଗାଧର ମେହର। ମାଟି ମଟାଳ ଗୋପୀନାଥ ମହାନ୍ତି। ମନେ ରଖନ୍ତୁ, ଏଇଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଗୋପୀନାଥ ମହାନ୍ତି ଲେଖିଛନ୍ତି। ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଭକ୍ତଚରଣ ଦାସ। କାହିଁକିନା ଭକ୍ତଚରଣ ଦାସ ଆପଣମାନଙ୍କର ସିଲାବସ୍ରେ ନାହିଁ, କିନ୍ତୁ ଆପଣମାନଙ୍କର ପୂର୍ବ ବର୍ଷ ଯେଉଁ ହେଇଥିଲା ଆମର ହାଇସ୍କୁଲ ଟିଚର ଏକ୍ଜାମ୍ ହେଇଥିଲା, CHT ହେଇଥିଲା, ସେଥିରେ ପଚାରିଥିଲା ଆପଣମାନଙ୍କୁ ଭକ୍ତଚରଣ ଦାସ ଆପଣମାନଙ୍କର କେଉଁ ପୁସ୍ତକ ଲେଖିଛନ୍ତି, ସେଇଟା ମଧ୍ୟ ପଚାରିଥିଲା। ଆଉ ଆମର ରସକଲ୍ଲୋଳ କିଏ ଲେଖିଥିଲେ? ରସକଲ୍ଲୋଳ ପୁସ୍ତକ ଲେଖିଥିଲେ କିଏ? ଦୀନକୃଷ୍ଣ ଦାସ। ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ କୋଶ୍ଚିନ୍ ଆସିଥିଲା। ଆପଣ ପଚାରିଥିଲା ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍, ଏଇଟା ମଧ୍ୟ ଆସିଛି। ବହୁତ ଗୁଡ଼ାଏ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଛି। ବସନ୍ତ ଗାଥା କିଏ ଲେଖିଛନ୍ତି? ଉତ୍କଳ ଗାଥା କିଏ ଲେଖିଛନ୍ତି? ଏଇ କୋଶ୍ଚିନ୍ ମଧ୍ୟ ଆସିଥିଲା। ଏଇଟା ହେଉଛି ମଧୁସୂଦନ ରାଓ। ଆପଣ ମଧୁସୂଦନ ରାଓ ମଧ୍ୟ ଆପଣଙ୍କର ସିଲାବସ୍ରେ ନାହିଁ, ତ ସେଇଟା ମଧ୍ୟ ଆପଣଙ୍କର ଆସିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଯାହା କିଛି କବି ବା ଲେଖକ ରହିଛି, ସବୁଗୁଡ଼ାକ କଭର୍ କରନ୍ତୁ, କାହିଁକିନା ଆମର RHT ଏକ୍ଜାମ୍ରେ 3ରୁ 4 ମାର୍କ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର ଫକୀରମୋହନ ସେନାପତିଙ୍କ ଶ୍ରେଷ୍ଠ ସାହିତ୍ୟ କୃତି ହେଉଛି ଲଛମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ କର। ସମାନ ଗୋତ୍ର ଯେଉଁମାନଙ୍କର ସେମାନେ କ'ଣ ହେବ? ସଗୋତ୍ର ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସଗୋତ୍ର। ସମଗୋତ୍ର କରିବେନି, ସଂଗୋତ୍ର କରିବେନି, ସମଗୋତ୍ର ଗୋତ୍ରୀ ମଧ୍ୟ କରିବେନି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସଗୋତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ଘରେ ବାହାରେ ରେ ଠାରେ ମାନଙ୍କ ଠାରେ ମୁଁ କହିଛି ସପ୍ତମୀ ହେବ କିମ୍ବା ତୃତୀୟା ହେବ। ତ ଏଇଠି ଆମର ତ ଦେଖନ୍ତୁ ଚତୁର୍ଥୀ ଅଛି, ଏଇଟା ତ ହେବନି, ପଞ୍ଚମୀ ତ ହେବନି, ଷଷ୍ଠୀ ବି ହେବନି, ତୃତୀୟ କିମ୍ବା ସପ୍ତମୀ। ତ ତୃତୀୟ ମଧ୍ୟ ସେ ଅପସନ୍ ଦେଇନି, ତ ବିନ୍ଦାସ ମାରିବେ, ଏଇଟା ଆମର ସପ୍ତମୀ ବିଭକ୍ତି, ଏଥିରେ କୌଣସି ଡାଉଟ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କି କାରକ କୁହାଯାଏ? ପୂର୍ବରୁ ମୁଁ କହି ରଖିଛି ଅଲରେଡ଼ି। ତ ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କରଣ କାରକ। ଗୋଟେ ଉଦାହରଣ, ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲ ଦ୍ୱାରା ମୋ କାମଟା ହେଉଛି, ମୁଁ ହେଉଛି କର୍ତ୍ତା, କର୍ତ୍ତାର କାମଟା, କର୍ତ୍ତା ସ୍କୁଲକୁ ଯାଉଛି, ତ ସ୍କୁଲକୁ ସାଇକେଲରେ ଗଲା, ସାଇକେଲ ଦ୍ୱାରା ତାର କାମଟା ସାଧିତ ହେଲା, ସେଇ ଜାଗାରେ କ'ଣ ହେବ ନା କରଣ କାରକ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟା ସାଧିତ ହେବା ସ୍ଥାନ ଓ ସମୟକୁ କି କାରକ କହନ୍ତି? କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କ'ଣ କୁହାଯାଏ? ସ୍ଥାନରେ ଯଦି ହେଲେ ଆମର ସ୍ଥାନାଧିକରଣ, ସ୍ଥାନାଧିକରଣ। ଯଦି ସମୟ ବା କାଳକୁ ହେଲେ ସମୟର ଅନ୍ୟ ନାଁ ହେଉଛି କାଳ, ତ କାଳାଧିକରଣ। ତ ଏଇଟା ଅଧିକରଣ କାରକ ହେବ। ଆଉ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ ଅଟେ? ସାକ୍ଷର ଶବ୍ଦର ବିପରୀତ କେଉଁଟା ଅଟେ ସେ ପଚାରିଛି। ତ ସାକ୍ଷରର କ'ଣ ହେବ? ନିଷ୍ଫଳ, ନିରକ୍ଷର, ନିକ୍ଷର ନା ଅକ୍ଷର? ତ ସାକ୍ଷରର ବିପରୀତ ହେବ ନିରକ୍ଷର। କ'ଣ ହେବ? ନିରକ୍ଷର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟି ଚିହ୍ନ। କେଉଁଟା ଭିନ୍ନ? ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। ଭିନ୍ନ କେଉଁଟା? ତ ଆପଣ ଆରାମସେ ଜାଣିପାରିବେ, ଏଠି ପ୍ରତିଶବ୍ଦ ଉପରେ ଦେଇଛି। ତ ସିନ୍ଧୁ, ସମୁଦ୍ରର ପ୍ରତିଶବ୍ଦ ହେଉଛି ସିନ୍ଧୁ, ଜଳଧି, ସାଗର। ଏ ତିନିଟା ଯାକ ସମୁଦ୍ରର ପ୍ରତିଶବ୍ଦ। ତ ଏ ତିନିଟା ଆପଣମାନଙ୍କର ଗୋଟିଏ କ୍ୟାଟେଗୋରୀର ଆସୁଛି। ଆଉ ବାକି କେଉଁଟା ଅଲଗା ଅଲଗା ରହିଛି? ଆଦିତ୍ୟ। ଆଦିତ୍ୟ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ, ସୂର୍ଯ୍ୟର ପ୍ରତିଶବ୍ଦ। ତ କେଉଁଟା ଭିନ୍ନ ଅଛି? ଆଦିତ୍ୟ ଭିନ୍ନ ଅଛି। ବାକି ତିନିଟା ଯାକ ସମୁଦ୍ରର ପ୍ରତିଶବ୍ଦ ଅଟେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆଦିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ, ପ୍ରତି ଶବ୍ଦ କେଉଁଟା ସେ ପଚାରିଛି। ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା? ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ। ତ ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ, ତ କେଉଁଟା ଆମର ସୂର୍ଯ୍ୟର ପ୍ରତିଶବ୍ଦ? ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ତପନ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ସୁଧାଂଶୁ, ଶଶାଙ୍କ ଏସବୁ ଆପଣମାନଙ୍କର ଚନ୍ଦ୍ରର ପ୍ରତିଶବ୍ଦ।
ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତପନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିବେଦିତା ଜଣେ ମେଧାବୀ ଛାତ୍ରୀ, ରେଖାଙ୍କିତ ଶବ୍ଦଟିର ପ୍ରତ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରତ୍ୟୟ ସେ ପଚାରିଛି। ମେଧାବୀ, ମେଧାବୀ ଆପଣ କ'ଣ ହେଇଛି ନା ମେଧା ଯୁକ୍ତ ବିନ୍, ବିନ୍ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେବ correct answer, bin. Next question ରହିଛି, ଅଦ୍ୱୈତର ପାଠ ସାଠ କିଛି ନାହିଁ, ଖାଲି ଖେଳରେ ମନ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ପଦ ଅଟେ? ପାଠ ସାଠ ଏଇଟା କେଉଁ ପ୍ରକାର? ଏଇଟା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ ପାଠ ସାଠ, ପାଠ ସାଠ ଏଇଟା ଆପଣଙ୍କର କ'ଣ ହେଉଛି? ପାଠର ଗୋଟେ ଅର୍ଥ ଅଛି, ସାଠର କୌଣସି ଅର୍ଥ ନାହିଁ ଏଇଟା। ତ ଏଇଟା ଆମର କ'ଣ? ଏଇଟା ନିରର୍ଥକ। ତ ଏଇଟା ଆପଣ କ'ଣ ହେବ? ପାଠ ସାଠ, ଜମି ଫମି, ଚାକର ବାକର। ତ ଚାକରର ମିନିଂ ଅଛି, ବାକରର ସେମିତି କିଛି ମିନିଂ ନାହିଁ। ଏଇଟା କୁହାଯାଏ ପଦବିକାରୀ ମୂଳକ ଅବ୍ୟୟ। ପଦବିକାରୀ ମୂଳକ, ପଦ ବିକାରୀ ମୂଳକ ଅବ୍ୟୟ। ତ ଏଠି ଆମର ଅବ୍ୟୟ ଅପସନ୍ ରହିଛି, ଅବ୍ୟୟ ମାରିବା। ସେ ତ ସ୍ପେସିଫିକ୍ କେଉଁ ଅବ୍ୟୟ ସେ ଦେଇନି। ଯଦି କେଉଁ ଅବ୍ୟୟ ଦେଇଥାନ୍ତା, ତାହେଲେ ଆମେ ପଦବିକାରୀ ଅବ୍ୟୟ କରିଥାନ୍ତେ। ଏକ୍ଜାମ୍ ମେ ବି ପଚାରିପାରେ, ପାଠ ସାଠ ଏଇଟା କେଉଁ ପ୍ରକାରର ଅବ୍ୟୟ ଦେଇବ, କେଉଁ ପ୍ରକାରର ଅବ୍ୟୟ ଅପସନ୍ ଦେଇଥିବ, ତ ପଦବିକାରୀ ମାରିବେ। ତ ଏଇଠି ଆମର ଅବ୍ୟୟ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ପଢ଼ୁ ପଢ଼ୁ ଶୋଇପଡ଼ିଲା, ରେଖାଙ୍କିତ ପଦଟିର ସଠିକ୍ ପ୍ରକରଣ ନିର୍ଣ୍ଣୟ କର। ପଢ଼ୁ ପଢ଼ୁ ଏଇଟା କ'ଣ ହେବ? ସମାପିକା ନା ଅସମାପିକା ନା ଅକର୍ମକ ନା କର୍ମକ? ତ ରାମ ପଢ଼ୁ ପଢ଼ୁ ଶୋଇପଡ଼ିଲା। ତ ପଢ଼ୁ ପଢ଼ୁ ମାନେ ପଢ଼ୁ, ସେଟା କଣ୍ଟିନ୍ୟୁସ୍ ରହିଛି। କଣ୍ଟିନ୍ୟୁସ୍ ଥିଲେ କ'ଣ ହେବ? ସେଟା ତାର ସମ୍ପୂର୍ଣ୍ଣ ହେଇନି। ତ ଏଇଟା ଆମର ଅସମାପିକା କ୍ରିୟା ହେବ, ଅସମାପିକା କ୍ରିୟା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେବାସୁର ଏଠାରେ କେଉଁ ସମାସ ହୋଇଛି? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା କର୍ମଧାରୟ? ତ ଦେବାସୁର ଏଇଠି କ'ଣ ହେଇଛି? ଦେବ ଯୁକ୍ତ ଅସୁର, ଦେବାସୁର। ତ ଏଇଠି ଆମର ଦେବ ଆଉ ଓ, ଦେବ ଓ ଅସୁର, ଦେବାସୁର। ଓ ଦ୍ୱାରା ଏ ଦୁଇଟା ଆମର ଯୋଡ଼ି ହେଇଛି, ସେଥିଯୋଗୁଁ ଆପଣଙ୍କର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଓ ଏବଂ ଦ୍ୱାରା ଆମର ପେରିଂ ହେଉଛି ବା ଯୋଡ଼ି ହେଉଛି, ସେଇଟା କୁହାଯାଏ ଦ୍ୱନ୍ଦ୍ୱ ସମାସ। ଦେବ ଓ ଅସୁର, ଦେବାସୁର। ତ ଏଇଠି ଆମର ଦ୍ୱନ୍ଦ୍ୱ ସମାସ ହେବ। ତ ଆପଣମାନଙ୍କୁ ଏକ୍ଜାମ୍ରେ ମେ ବି ସନ୍ଧି ବିଚ୍ଛେଦ ପଚାରିବ, ଦେବାସୁରର ସନ୍ଧି ବିଚ୍ଛେଦ କ'ଣ ହେବ? ତ ଦେବ ଓ ଅସୁର କରିବେ। କେବେ ଦେବା ଆଉ ଅସୁର କରିବେନି, ଦେବା ଆଉ ଅସୁର କରିବେନି, ଦେବ ଯୁକ୍ତ ଅସୁର ହିଁ ହେବ। କାହିଁକି ନା ଆପଣଙ୍କର ଏଇଠି ଦେବ ଲାଷ୍ଟକୁ ଅ ଉଚ୍ଚାରଣ ହେଉଛି, ବରେ ଅ ଉଚ୍ଚାରଣ ହେଉଛି, ଏଇଠି ଅ ଅଛି, ଅ ଅ ମିଶିକିରି ଆପଣଙ୍କର ଆ ହେଉଛି, ତ ଦେବା ହେଉଛି। ସେଥିପାଇଁ ଆପଣ ଏକ୍ଜାମ୍ରେ ସନ୍ଧି ବିଚ୍ଛେଦ ପଚାରିବ, ଦେବାସୁରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେବାଯୁକ୍ତ ଅସୁର ଦେଇଥିବ, ଦେବଯୁକ୍ତ ଅସୁର ଦେଇଥିବ, ଦେବାଯୁକ୍ତ ସୁର ଦେଇଥିବ। ତ ଏମିତି ଆପଣଙ୍କୁ ଅପସନ୍ ଦେଇଥିବ, ଆପଣ କନଫ୍ୟୁଜ୍ ହେବେନି। ଦେବଯୁକ୍ତ ଅସୁର, ଦେବାସୁର। ତ ଏଇଠି ଆମର ଓ ଦ୍ୱାରା ଆମର ଯୋଡ଼ି ହେଇଛି, ସେଥିପାଇଁ ଆମର ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ତ ବିଲଙ୍କା ରାମାୟଣକୁ ଲେଖିଛନ୍ତି କିଏ? ସେ ହେଉଛନ୍ତି ସାରଳା ଦାସ। କିଏ ଲେଖିଛନ୍ତି? ସାରଳା ଦାସ ଆମର ଲେଖିଛନ୍ତି ବିଲଙ୍କା ରାମାୟଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ସ୍ତୁତି ଚିନ୍ତାମଣି ପୁସ୍ତକ ଲେଖିଛନ୍ତି କିଏ? ସେ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସ୍ତୁତି ଚିନ୍ତାମଣି ପୁସ୍ତକ ରଚୟିତା ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ସର୍ବଦା ଶାନ୍ତି ଚାହେଁ, ଏଇଠି ଆମର କେଉଁ ପ୍ରକୃତି ରେଖାଙ୍କିତ କୃଦନ୍ତର ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର। ତ ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର ସେ ପଚାରିଛି। ତ ଶାନ୍ତି ଏଇଠି କ'ଣ ହେବ ଆମର? ଦେଖନ୍ତୁ, ଏଇଠି ହୋଇଯିବ ଆମର କରେକ୍ଟ ଆନ୍ସର୍ ସମ୍ ଯୁକ୍ତ ତି। ସମ୍ ଧାତୁ ସହିତ ତି ଲାଗିଛି, ସମ୍ ଯୁକ୍ତ ତି, ଶାନ୍ତି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, ସମ୍ ଯୁକ୍ତ ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ତ କେଉଁ କେଉଁମାନଙ୍କୁ ଚତୁର୍ଥୀ ବିଭକ୍ତି? ଏଇଟା ଆପଣଙ୍କର ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା କେଉଁ ଅର୍ଥରେ ଚତୁର୍ଥୀ ନା ନିମିତ୍ତାର୍ଥେ, ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ତ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 45ଟା କୋଶ୍ଚିନ୍। ଆପଣ 45ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।